ଦୁର୍ଗାପୂଜା ପାଇଁ କଟକ ସହରର ସମସ୍ତ ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ସହରର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ଭାବେ ପରିଚିତ ଚାଉଳିଆଗଞ୍ଜ ମଣ୍ଡପରେ ମାଙ୍କୁ ଅଳଙ୍କାରରେ ଆଭୂଷିତ କରାଯାଇଛି। ତେବେ ଏଥର ମଣ୍ଡପରେ ପଲିଥିନ୍ ବ୍ୟାଗ୍ରେ ଭୋଗକୁ ନିଷେଧ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ କାଗଜ କ୍ୟାରି ବ୍ୟାଗ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି।
ସୁନା ମୁକୁଟରେ ଝଲସୁଛି ମାଙ୍କ ମୁଖମଣ୍ଡଳ। ଗଳାରେ ବିଭିନ୍ନ ପ୍ରକାରର ସୁନା ଆଭୂଷଣ। ଶୁକ୍ରବାର ପୂଜା ଆରମ୍ଭ ହେଉଥିବା ବେଳେ ଏ ହେଉଛି ଚାଉଳିଆଗଞ୍ଜ ପୂଜା ମଣ୍ଡପର ଦୃଶ୍ୟ। ବୁଧବାରଠାରୁ ଆରମ୍ଭ ହୋଇଥିବା ମାଙ୍କର ଅଳଙ୍କାର ପିନ୍ଧା କାର୍ଯ୍ୟ ଶେଷ ହୋଇଛି। 4.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ ବିଶିଷ୍ଟ ଏହି ମଣ୍ଡପରେ ମାଙ୍କୁ 4 କେଜି 5 ଗ୍ରାମର ସୁନା ମୁକୁଟ ଲାଗି କରାଯାଇଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ 50 କେଜିର ଅଳଙ୍କାର ପିନ୍ଧାଯାଇଛି।
91 ମସିହାରେ ପ୍ରତିଷ୍ଠା ହେଲେ। ସେଇଦିନଠାରୁ ଆମର ମାଆଙ୍କର, ମୃଣ୍ମୟୀ ଦେବୀଙ୍କର ବା ସେଇ ସାଜସଜା ସବୁ ବଢ଼ି ବଢ଼ି ଚାଲିଛି। ତେଣୁ ଅଟୋମେଟିକ୍ ଲୋକମାନେ ସ୍ୱ ଇଚ୍ଛାରେ ଆସି ଦାନ ଦେଇ ଦେଇ ଯାଉଛନ୍ତି। ଚାନ୍ଦି ହାରାହାରି 5 କୁଇଣ୍ଟାଲ ହେବ, ସୁନା ଅଳଙ୍କାର 4 କେଜି ହେବ।
ସେପଟେ ମଣ୍ଡପ ପକ୍ଷରୁ ଓଏମ୍ପି ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ରାସ୍ତାକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ ପଲିଥିନ୍ ବର୍ଜନ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପଲିଥିନ୍ରେ ଭୋଗ ଆଣୁଥିବା ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ କ୍ୟାରି ବ୍ୟାଗ୍ ଦେବାର ବ୍ୟବସ୍ଥା କରିଛି ପୂଜା କମିଟି।
ଆସନ୍ତା 4 ତାରିଖ ଠାରୁ ଠାକୁରାଣୀଙ୍କର ଷଷ୍ଠୀ ପୂଜା, ବେଲବରଣ ପୂଜା, ଅଧିବାସ ପୂଜା ଆରମ୍ଭ ହେବ। 7 ତାରିଖ ଦିନ ମାଆଙ୍କର ବେଲୁଆଧିବରଣ କରାଯାଇ କଳସ ଯାତ୍ରା କରାଯାଇ ତାପରେ ମାଆଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଦହି ପଖାଳର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପଲିଥିନ୍ ବର୍ଜନ କରାଯାଇଛି। ପଲିଥିନ୍ ମୁକ୍ତ ପୂଜା ମଣ୍ଡପ ବୋଲି ଆମେ ଏଥର ଶପଥ ନେଇଛୁ।
ଶୁକ୍ରବାର ସନ୍ଧ୍ୟାରେ ବିଲ୍ୱବରଣ ସହିତ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ଦଶହରା ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।